ଦେଖନ୍ତୁ, ସୁନୟନା ଯଦି ମା ହେବା ପାଇଁ ଯୋଗ୍ୟ ନୁହନ୍ତି, ତାହେଲେ ସେଥିରେ ମୋର କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ମୋ ୱାଇଫଙ୍କ ଜୀବନକୁ ଜମା ବି ବିପଦରେ ପଡ଼ିବାକୁ ଦେବିନି।
କ'ଣ କହିଲୁ ତୁ? ତୋତେ କିଛି ଫରକ ପଡ଼ିବନି? ବିବେକ କ'ଣ କହୁଛି ତମେ ଶୁଣିଲ ତ? ସୁନୟନା ମା ନହେଲେ ତାକୁ କିଛି ଫରକ ପଡ଼ିବନି। ସିଏ ଚାହୁଁନି ଆମେ ନାତି ନାତୁଣୀମାନଙ୍କ ସହିତ ଖେଳିବା ପାଇଁ। ତା ସ୍ତ୍ରୀ ତା ପାଇଁ ସବୁ କିଛି, ଆମମାନେ ତା ପାଇଁ କିଛି ନୁହଁ।
ମମ୍ମି, ଯଦି ଜଣକୁ ମା ହେବା ପାଇଁ ଏତେ କଷ୍ଟ ସହିବାକୁ ପଡ଼େ, ତାହେଲେ ମୁଁ ତମ କଥାରେ ଆଗ୍ରିଡ୍ ନୁହଁ। ମୁଁ ଆଉ ଥରେ କହି ରଖୁଛି, ମମ୍ମି, ସୁନୟନା, ତମେ ଦି ଜଣ ମୋ କଥାକୁ କାନ ଖୋଲିକି ଶୁଣି ରଖ। ଯଦି ନେକ୍ସଟ ଟାଇମ୍ ମୁଁ ଏମିତି କିଛି ବି ଦେଖେ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। କାହିଁକି ନା ମୁଁ ଏସବୁକୁ ଜମା ବି ପସନ୍ଦ କରେନି।
ଶୁଣୁଛୁ ତ ସୁନୟନା, ଆଜି ବିବେକ ତୋ ପାଇଁ କ'ଣ କହୁଛି? କହୁଛି ତାର ପିଲା ଛୁଆ ଦରକାର ନାହିଁ। ତୁ ଯଦି ଠିକ ସେ ମେଡିସିନ ଖାଇଥାନ୍ତୁ, ତାହେଲେ ଆଜି ଏସବୁ ଘଟି ନଥାନ୍ତା କି ଗୋଟେ ପୁଅ ମୁହଁରୁ ମା ଏତେ ଗାଳି ଶୁଣି ନଥାନ୍ତା।
ମମ୍ମି, ତମେ ଅଯଥାରେ ଆଉ ସୁନୟନାକୁ ଜମା ଦୋଷ ଦିଅନି। ଡକ୍ଟର କହିଛନ୍ତି ସେ ଫାଲତୁ ପାଉଡର ଖାଇକି ତାଙ୍କର ଏମିତି ହେଇଛି। ପ୍ଲିଜ ପ୍ଲିଜ ମମ୍ମି, ମତେ ସେ ମୂର୍ଖ ଡକ୍ଟରର ନାଁ କହିଲ ଯେ ତମକୁ ସେ ମେଡିସିନ ଦେଇଛି, ଆଉ ତା ଆଡ୍ରେସ୍ ବି ଦିଅ। ମୁଁ ଏବେ ଯାଇକି ତା ସହିତ କଥା ହେଇକି ଆସେ। ଆଉ ତାକୁ ଆଜି ଯଦି ମୁଁ ହାଜତ ଭିତରେ ନ ପୁରେଇଛି, ତାହେଲେ ମୋ ନାଁ ବିବେକ ଚୌଧୁରୀ ନୁହଁ।
ବାସ୍ ବିବେକ, ତୁ ଖାଲି ସୁନୟନା ସପକ୍ଷରେ କଥା କହୁଛୁ। ସୁନୟନା କ'ଣ ଭୁଲ କରିଛି ସେସବୁ ତତେ ଦେଖାଯାଉନି? ସୁନୟନାର ଭୁଲକୁ ତୁ ସେ ଡକ୍ଟର ଉପରେ ଲଦି ଦେବାକୁ ବସିଛୁ। ସେ ଡକ୍ଟର କୌଣସି ମାମୁଲି ଡକ୍ଟର ନୁହଁ, ବହୁତ ନାଁ ଅଛି ତାଙ୍କର।
ମତେ ସେ ଫାଲତୁ କଥା ଜମା କୁହନି ମମ୍ମି। ମୁଁ କେବେ ବି ବିଶ୍ୱାସ କରିବିନି ସୁନୟନା କିଛି ଭୁଲ କରିଛନ୍ତି ବୋଲି। ଆଉ ତା ଛଡ଼ା ତମେ ମତେ ସେ ମେଡିସିନ ବିଷୟରେ ଜଣେଇନ କ'ଣ ପାଇଁ? ଆରେ ମତେ ଲୁଚେଇ ତମେ ସୁନୟନାକୁ କାହିଁକି ଖାଇବାକୁ ଦେଇଥିଲ? ଆଉ ଯଦି ତାଙ୍କର ବେଶୀ କିଛି ହେଇଯାଇଥାନ୍ତା? ଆଉ ତମେ, ଆରେ ମମ୍ମି ଯଦି କିଛି ଭୁଲ କରୁଛନ୍ତି, ତମେ ତାଙ୍କୁ ନ ଅଟକେଇ ଆହୁରି ତାଙ୍କୁ ସପୋର୍ଟ କରୁଛ କାହିଁକି? ସୁନୟନା, ତମେ ମମ୍ମିଙ୍କୁ ବୁଝେଇଲନି କ'ଣ ପାଇଁ? ସିରିୟସଲି, ତମଠୁ ମୁଁ ଏସବୁ କେବେ ବି ଆଶା କରିନଥିଲି। ଆଉ ତମେ ମତେ ସେଦିନ କିଚେନରେ ମିଛ କହିଲ। ତମେ ମତେ କହିଲ ପୋକ ଲାଗିବାରୁ ତମ ଦେହ ମୁଣ୍ଡ କୁଣ୍ଡେଇ ହେଉଛି। ସେ ପୋକ କଥା ସମ୍ପୂର୍ଣ୍ଣ ମିଛ। ସତ କଥା ହଉଛି ମେଡିସିନ ଖାଇକି ତମ ଦେହ ମୁଣ୍ଡ କୁଣ୍ଡେଇ ହଉଥିଲା। ତମେ ତ ମିଛ କହିଛ ନା ସେଦିନ? ଯଦି ଜାଣିଲ ଏ ମେଡିସିନ ଖାଇକି ଏମିତି ସବୁ ହଉଛି, ତାହେଲେ ତାପରେ ବି ସେ ମେଡିସିନ କାହିଁକି ଖାଉଥିଲ? କଣ ପାଇଁ? ବେଳେବେଳେ ତମେ ଏମିତି ମୂର୍ଖଙ୍କ ଭଳିଆ କାମ କାହିଁକି କରୁଛ ସୁନୟନା?